ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ମୁଁ କହୁଛି ମୁଁ ଅଭିଙ୍କର ଲିଗାଲ ୱାଇଫ୍, କିନ୍ତୁ ମୋତେ ମୋ ଅଭିଙ୍କ ସହିତ ପ୍ରାଇଭେଟ୍ ମୋମେଣ୍ଟ ସ୍ପେଣ୍ଡ କରିବା ପାଇଁ ଜଣେ ଆଉଟସାଇଡର ସହିତ ସଉଦା କରିବାକୁ ପଡ଼ୁଛି। ମୁଁ ତ ବୁଝିପାରୁନି ମୁଁ ଯାହା କରୁଛି ଏଇଟା ଠିକ୍ ନା ଭୁଲ। ତା ଛଡ଼ା ଏବେ ମୋ ଅଭିଙ୍କର ଯାହା ଅବସ୍ଥା, ସେ ଅବସ୍ଥାରେ ତାଙ୍କ ସହିତ ଏମିତି ମୁହୂର୍ତ୍ତ ବିତେଇବାଟା କେତେ ଦୂର ଠିକ୍? ନା, ଓଲଟା ରିସ୍କ ହେଇଯାଇପାରେ। ମୋ ପାଇଁ ମୋର ସେଫ୍ଟି ଫାର୍ଷ୍ଟ। ସେଫ୍ ଥିଲେ ଆଗକୁ ଆଗକୁ ଏମିତି ବହୁତ ମୁହୂର୍ତ୍ତ ମିଳିବ ମୋତେ ମୋ ଅଭିଙ୍କୁ ନିଜର କରିବା ପାଇଁ। ହଁ, ମୋତେ ମୋ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ରାଇଟ୍, ଚେଞ୍ଜ କରିବାକୁ ପଡ଼ିବ।
ଏଲୋରା, ମୋ ବିଶ୍ୱାସ ର ଫାଇଦା ଉଠେଇ ତୁ ବି ତୋ ବାପା ଭଳିଆ ପ୍ରତି କଥାରେ କ'ଣ ମୋଠୁ ସିଗ୍ନେଚର କରିଦେଉଛୁ?
ମୁଁ ତ ଆପଣଙ୍କ ଆଖିରେ ପଟି ବାନ୍ଧି ନଥିଲି ନା। ଯଦି ଆପଣ ଦେଖି ନ ପାରିଲେ ସେଥିପାଇଁ କ'ଣ ମୁଁ ଦାୟୀ?
ତୁ ପଲିସି ବଦଳେଇଛୁ ବୋଲି କାଇଁ ମତେ ତ କେବେ କହିନୁ?
ବାପା, ଆପଣ ଟିକେ ଡକ୍ଟରଙ୍କୁ ଦେଖାନ୍ତୁ। ମୋତେ ଲାଗୁଛି ଆପଣଙ୍କୁ ସେ କ'ଣ ସେ ଭୁଲିବା ରୋଗଟା ନା, ହଁ, ଅଲଜାଇମର, ଆପଣଙ୍କୁ ସେଇଟା ହେଇଗଲାଣି।
ଭାବୁଛି ତୋ ବାପା ତୋତେ କିଛି ଶିଖେଇଥିବ। ଯଦି ଶିଖେଇନି ତାହେଲେ ବର୍ତ୍ତମାନ ମୁଁ ତୋତେ ଶିଖଉଛି, ତୁ ଶିଖ। ମନେ ରଖ, ଏ ସମୟ କେବେ ରହିବନି ଏଲୋରା, ନା ତୋର ନା ମୋର।
ଏବେଠୁ ଆପଣ କେବଳ ହାରିବେ ବାବା, ଆହୁରି ଫସିବେ। ଆପଣଙ୍କ ସମୟ ଆଉ କେବେ ବି ଆସିବନି। ଯାହା ବି ସମ୍ଭାବନା ଥିଲା ଆପଣଙ୍କର ଏ ଧମକ ସେ ସବୁ ଶେଷ କରିଦେଲା।